ମାରିଲା ଦେଶ ଛାଡ଼ିବା ଉଦ୍ୟମ, ଚେକିଂରେ ଧରା ପଡ଼ିଲେ କିରଣଦୀପ। ଦେଶ ଛାଡ଼ିବାକୁ ଅମୃତପାଲ ସିଂଙ୍କ ପତ୍ନୀ ଉଦ୍ୟମ ଫେଲ୍ ମାରିଛି। ଖାଲିସ୍ତାନର ନେତା ଅମୃତପାଲ ସିଂ ଗିରଫ ହୋଇ ଜେଲରେ ରହିଥିବା ବେଳେ ତାଙ୍କ ପତ୍ନୀ ଦେଶ ଛାଡ଼ିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ପ୍ରାୟ 2.5 ମାସ ମଧ୍ୟରେ ଅମୃତପାଲ ସିଂଙ୍କ ପତ୍ନୀ କିରଣଦୀପ କୌର ଦେଶ ଛାଡ଼ିବାକୁ ତୃତୀୟ ଥର ପ୍ରୟାସ କରି ବିଫଳ ହୋଇଛନ୍ତି। ଗତକାଲି କିରଣଦୀପ ଦେଶ ଛାଡ଼ି ଲଣ୍ଡନ ଯିବା ନିମନ୍ତେ ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ଇମିଗ୍ରେସନ ଅଧିକାରୀ ତାଙ୍କୁ ଅଟକାଇଥିଲେ। ଏଥିସହ ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିବାରୁ ସେ ଦେଶ ଛାଡ଼ି ପାରିବେ ନାହିଁ ବୋଲି ସୂଚନା ଦେଇଥିଲେ। କିରଣଦୀପ ଜଣେ ବ୍ରିଟିଶ ନାଗରିକ ହୋଇଥିବା ବେଳେ ସେ ଲଣ୍ଡନ ଯିବା ନିମନ୍ତେ ଚଣ୍ଡିଗଡ଼ ସ୍ଥିତ ବ୍ରିଟିଶ କାଉନସିଲରକୁ ଅବଗତ ନ କରାଇଥିବା ଜଣାପଡ଼ିଛି। କିରଣଦୀପ ଗତ ଫେବୃଆରୀ 10 ତାରିଖରେ ଅମୃତପାଲ ସିଂଙ୍କୁ ପଞ୍ଜାବରେ ବିବାହ କରିଥିଲେ। ଏପ୍ରିଲ 7ରେ ପଞ୍ଜାବର ମୋଗା ଜିଲ୍ଲାର ରୋଡ ଗାଁରୁ ତାଙ୍କୁ ଗିରଫ କରାଯାଇ ଆସାମର ଦିବ୍ରୁଗଡ଼ ଜେଲକୁ ପଠାଇ ଦିଆଯାଇଥିଲା। ଏହାପରେ ଉକ୍ତ ମାସ 20 ତାରିଖରେ କିରଣଦୀପ ଦେଶ ଛାଡ଼ି ଯିବା ଉପରେ କଟକଣା ଲଗାଯାଇଥିଲା। ସୂଚନାଯୋଗ୍ୟ ଯେ ଖଲିସ୍ତାନ ସପକ୍ଷ ଯୁକ୍ତି ବାଢ଼ି ଘୃଣାର ମଞ୍ଜି ପୋତି ଚାଲିଥିବା ଅନ୍ୟାନ୍ୟ ଅପରାଧିକ ମାମଲାରେ ଜଡ଼ିତ ଥିବା ଅମୃତପାଲ ସିଂ ଗତ ଫେବୃଆରୀ ମାସରେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଫେବୃଆରୀ 23 ତାରିଖରେ ସେ ତାର ଶତାଧିକ ସହଯୋଗୀକୁ ନେଇ ଖଣ୍ଡା, ଠେଙ୍ଗା ଏବଂ ବନ୍ଧୁକ ଧରି ପଞ୍ଜାବର ଅଜନାଲା ଥାନାକୁ ଜବରଦସ୍ତି ପଶିଥିଲେ। ସେଠି ଥାନାରୁ ଜବରଦସ୍ତି ପଶିବା ବେଳେ ସେମାନଙ୍କ ସହିତ ହୋଇଥିବା ସଂଘର୍ଷରେ ଛଅ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏ ଘଟଣା ସାରା ଦେଶରେ ଚହଳ ପକାଇ ଦେଇଥିଲା। Bureau report, News Alert 24x7।